ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିବି, ଦେଶରେ ଦେଶର ସର୍ବୋଚ୍ଚ ନାଗରିକ ମହାମହିମ ରାଷ୍ଟ୍ରପତି ସୁରକ୍ଷିତ ନାହାନ୍ତି। ଏହି ଅଭାବନୀୟ ପରିସ୍ଥିତି ପାଇଁ ମୁଁ ପୋଲିସ ପ୍ରଶାସନକୁ ଦାୟୀ କରିବି ଆଜ୍ଞା। କାହିଁକି ଆପଣ ଜାଣିଥିବେ, ବିଗତ 6 ଦିନିଆ ଗସ୍ତ ଓଡ଼ିଶାରେ, ଓଡ଼ିଶାକୁ 6 ଦିନିଆ ଗସ୍ତରେ ମହାମହିମ ରାଷ୍ଟ୍ରପତି ଆସିଥିଲେ ଏବଂ ଏହି ଗସ୍ତ ସମୟରେ ରେସନାଲ ଓଡ଼ିଆ ବୋଲି ଗୋଟେ ଫେସବୁକ୍ ଆଇଡ଼ିରୁ ତାଙ୍କ ପ୍ରତି ଅପମାନଜନକ ଶବ୍ଦ ଲେଖା ଯାଇକି ପୋଷ୍ଟ କରାଯାଇଥିଲା। ତତ୍ସହିତ ହିନ୍ଦୁ ଦେବାଦେବୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କଲା ଭଳିଆ ଶବ୍ଦ ଲେଖାଯାଇଥିଲା। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିବି, ଏହା ନୂଆ ଘଟଣା ନୁହଁ। ସେଇ ଆଇଡ଼ିରୁ ବାରମ୍ବାର ହିନ୍ଦୁତ୍ୱ ବିରୁଦ୍ଧରେ ଏବଂ ହିନ୍ଦୁ ଦେବାଦେବୀଙ୍କ ବିରୁଦ୍ଧରେ ଅପମାନଜନକ ଶବ୍ଦ ବାରମ୍ବାର ସେଇ ଆଇଡ଼ିରୁ ପୋଷ୍ଟ କରାଯାଉଛି। ପୋଲିସ ପ୍ରଶାସନର ସାଇବର କ୍ରାଇମ୍ ବିଭାଗ ତରଫରୁ ସେଇ ଆଇଡ଼ିଟିକୁ ଚେକ୍ କରିବାର ଦରକାର ରହିଛି, ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ସେ ଆଇଡ଼ିଟି କେଉଁ ବ୍ୟକ୍ତି ବ୍ୟବହାର କରୁଛି ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକ ରହିଛି। ତାକୁ ସୋସିଆଲ ମିଡ଼ିଆରୁ ସମ୍ପୂର୍ଣ୍ଣ ରୂପେ ବାରଣ କରିବାର ସମୟ ଆସିଛି ଏବଂ ତାକୁ ଗିରଫ ମଧ୍ୟ କରାଯିବାର ଆବଶ୍ୟକ ରହିଛି। ସେ 2 ଦିନ ତଳେ ଯେତେବେଳେ ସବୁଆଡ଼େ ଏଇ ଘଟଣାଟି ଚର୍ଚ୍ଚାର ପରିସରକୁ ଆସିଥିଲା, ସେ ସୋସିଆଲ ମିଡ଼ିଆରେ କ୍ଷମା ପ୍ରାର୍ଥନା କରିଛି। କିନ୍ତୁ ଲଜ୍ଜା ଲାଗିବା କଥା, ଦେଶର ସର୍ବୋଚ୍ଚ ନାଗରିକ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ସେ ଅପମାନଜନକ ଶବ୍ଦ ବ୍ୟବହାର କରି ସୋସିଆଲ ମିଡ଼ିଆରେ ତାକୁ କ୍ଷମା ପ୍ରାର୍ଥନା କଲେ ଚଳିବନି। ତା ଉପରେ ଦଣ୍ଡବିଧାନ କରିବାର ଜରୁରୀ ରହିଛି। ତାକୁ ଗିରଫ କରି ତାକୁ କୋର୍ଟ ଚାଲାଣ କରିବାର ଆବଶ୍ୟକ ରହିଛି। ନିଶ୍ଚିତ ରୂପରେ କହିବି, ଶାସନ ବ୍ୟବସ୍ଥା ଢିଲା ରହିଛି, ନଚେତ୍ ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ଦେଖୁଥିବେ ବାରମ୍ବାର ସାରା ଓଡ଼ିଶାରେ, ସାରା ରାଜ୍ୟରେ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସରକାର ତା ଉପରେ ଧ୍ୟାନ ଦେବାର ସମୟ ଆସିଛି। ସରକାର ତ 2 ବର୍ଷ ହେଇଗଲା ତାଙ୍କ ମନ୍ତ୍ରିମଣ୍ଡଳକୁ ପୁରା କରିପାରିନାହାନ୍ତି। ବର୍ତ୍ତମାନ ସରକାର ଲୋକଙ୍କ ସରକାର କୁହାଯାଉଥିବା ସରକାର ବିଗତ ଏକ ବର୍ଷ ତଳେ ଯେତେବେଳେ ନୂଆକିରି ସେ ସରକାରକୁ ଆସିଥିଲେ, ବହୁତ ସୁନ୍ଦର ଆକାରରେ କାର୍ଯ୍ୟ ପନ୍ଥା ତାଙ୍କର କରୁଥିଲେ, ସରକାର ବଢ଼ିଆ ଚାଲିଥିଲା। କିନ୍ତୁ ବର୍ତ୍ତମାନର ଏଇ ଯେଉଁ ବିଗତ 8 ମାସ ଭିତରେ ସରକାର ଟିକେ ଏପଟ ସେପଟ ହେଉଛନ୍ତି। ସରକାର କ'ଣ କରିବେ ତାଙ୍କ ନୀତି ଧାର୍ଯ୍ୟ କରିପାରୁନାହାନ୍ତି। ସରକାର ତାଙ୍କର ନିଜର ମନ୍ତ୍ରିମଣ୍ଡଳକୁ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ସେଥିପାଇଁ ମୁଁ ତ କହିବି ସରକାର ଢିଲା ଚାଲିଛି ଆଜ୍ଞା।